ବାଲେଶ୍ୱର ସହରର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଉଦ୍‌ବେଗ। ପୋଲିସର ଦକ୍ଷତା ଉପରେ ପ୍ରଶ୍ନ ଉଠାଇଲା ବିଜେପି, ଆନ୍ଦୋଳନର ଚେତାବନୀ ଦେଲେ ନେତା। ବାଲେଶ୍ୱର ସହର ସମେତ ସମଗ୍ର ଜିଲ୍ଲାର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ପୋଲିସର ଦକ୍ଷତା ଉପରେ ପ୍ରଶ୍ନ ଉଠାଇଛି ଭାରତୀୟ ଜନତା ପାର୍ଟି। ଏନେଇ ଜିଲ୍ଲା କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଭାପତି ଉମାକାନ୍ତ ମହାପାତ୍ର ଯୋଗଦେଇ ପୋଲିସ ଉପରୁ ଲୋକଙ୍କ ବିଶ୍ୱାସ ଧୀରେ ଧୀରେ ତୁଟିବାରେ ଲାଗିଛି ବୋଲି କହିଥିଲେ। 2020 ସଦର ନିର୍ବାଚନ ମଣ୍ଡଳୀ ଉପନିର୍ବାଚନ ପରଠାରୁ ବାଲେଶ୍ୱରରେ କ୍ରାଇମ୍ କଣ୍ଟ୍ରୋଲ କରିବାରେ ପୋଲିସ ଫେଲ୍ ମାରିଛି। ଜିଲ୍ଲାର ବିଭିନ୍ନ ଥାନାରେ ସ୍ଥାୟୀ ଆଇଆଇସି ନିଯୁକ୍ତ ହେଉନାହାନ୍ତି। ଯେଉଁମାନଙ୍କୁ ଥାନା ଦାୟିତ୍ୱ ଦିଆଯାଉଛି, ସେମାନଙ୍କର ଅପରାଧ ନିୟନ୍ତ୍ରଣରେ ଆଦୌ ଦକ୍ଷତା ନାହିଁ। ଏସ୍ପି କେବଳ ଏସି ରୁମ୍ରେ ବସି ଖାତାପତ୍ରରେ ଆଇନ ଶୃଙ୍ଖଳା ଓ ଅପରାଧ ନିୟନ୍ତ୍ରଣ କରୁଛନ୍ତି ବୋଲି ଶ୍ରୀ ମହାପାତ୍ର ଅଭିଯୋଗ କରିଥିଲେ।
ବାଲେଶ୍ୱର ଜିଲ୍ଲାରେ ବର୍ତ୍ତମାନ ଆଇନ ଶୃଙ୍ଖଳା ପୁରା ବିପର୍ଯ୍ୟସ୍ତ। ରାସ୍ତାଘାଟରେ ଜନସାଧାରଣ ଚାଲିବା ବର୍ତ୍ତମାନ ସମ୍ଭବ ନୁହେଁ। ବିଶେଷ କରିକିରି ସ୍ତ୍ରୀ ଲୋକମାନଙ୍କ ବେକରୁ ସୁନାହାର ଚୋରି ଏବଂ ମୋବାଇଲ ଚୋରି ଏଟା ଗୋଟେ ସାଧାରଣ ଘଟଣା ହେଇଯାଇଛି ଏବଂ ଦିନ ଦ୍ୱିପହରେ ମର୍ଡର କରାଯାଉଛି, ଗୁଳି ଚାଲୁଛି। ଏସବୁ କଥା ବାଲେଶ୍ୱର ଜିଲ୍ଲାରେ ଆଗରୁ କେବେ ନଥିଲା। ବାଲେଶ୍ୱରର ଜନସାଧାରଣ ପ୍ରାୟ ଶାନ୍ତିପ୍ରିୟ ଏବଂ ସେମାନେ ଶାନ୍ତି ଶୃଙ୍ଖଳା ସହକାରେ ରହିବାକୁ ପସନ୍ଦ କରନ୍ତି। ମାତ୍ର ଅପରାଧୀମାନଙ୍କ ନିୟନ୍ତ୍ରଣ କରିବାରେ ବର୍ତ୍ତମାନ ପୋଲିସ ପ୍ରଶାସନ ପୁରାପୁରି ବିଫଳ ହେଇଛି ଏବଂ ଏ ପାଇଁ ଜିଲ୍ଲାର ଏସ୍ପି ସମ୍ପୂର୍ଣ୍ଣ ଭାବରେ ଦାୟୀ, କାରଣ ସେ କେବଳ ଅଫିସରେ ବସିକରି ଫାଇଲ ଚାଷ କରୁଛନ୍ତି, ଆଇନ ଶୃଙ୍ଖଳା କଥା ପୁରା ଭୁଲି ଯାଇଛନ୍ତି। ଏବଂ ଯେଉଁ ଡିଆଇବି ଆମର ଗୋଇନ୍ଦା ସଂସ୍ଥା ଅଛି, ସେ କେବଳ ଶାସକ ଦଳର କ'ଣ କ'ଣ ଅଛି, କେମିତି ତାଙ୍କର ଉନ୍ନତି ହେବ ସେଇ କଥା ଚିନ୍ତା କରୁଛି, ଆଇନ ଶୃଙ୍ଖଳା କଥା ପୁରା ଭୁଲି ଯାଇଛି ଆଉ ଡିଆଇବି ପୁରାପୁରି ବିଫଳ ହେଇଛି। ତେଣୁ ଆମର ଦାବି ହେଉଛି ଯେ ଏଭଳି ଅପାରଗ ଏସ୍ପିଙ୍କୁ ଏଠୁ ତାଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ତାଙ୍କୁ ଏଠୁ ବଦଳି କରାଯାଉ, ନହେଲେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ରାଜରାସ୍ତାକୁ ଉଠେଇବ ଏବଂ ଦରକାର ପଡ଼ିଲେ ବାଲେଶ୍ୱର ବନ୍ଦ ଏବଂ ଆମରଣ ଅନଶନ ମଧ୍ୟ କରାଯିବ ଏସ୍ପି ଅଫିସ ସାମ୍ନାରେ।
ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ଏଥିରେ ଯୋଗଦେଇ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେବା ନେଇ ତାଙ୍କର ପୂର୍ବାନୁମାନ ଏବେ ସଠିକ୍ ହୋଇଥିବା କହିଥିଲେ। ଶାସକ ଦଳ ଯେଉଁଭଳି ଭାବେ କ୍ଷମତା ଦଖଲ ପାଇଁ ଅପରାଧୀ ଓ ଅସାମାଜିକ ବ୍ୟକ୍ତିଙ୍କ ସହାୟତାରେ ଅର୍ଥବଳ ଓ ବାହୁବଳ ପ୍ରୟୋଗ କରୁଛି, ତାହା କେବଳ ଅପରାଧକୁ ପ୍ରଶ୍ରୟ ଦେବ ବୋଲି ଶ୍ରୀ ଦାସ କହିଥିଲେ। ବିଜୁ ଜନତା ଦଳର ମନ୍ତ୍ରୀ ଓ ବିଧାୟକମାନେ ଏ ସମ୍ପର୍କରେ ଅବଗତ ଥିଲେ ବି ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା କଥା ପଡ଼ିଲେ ସେମାନେ ଚତୁରତାର ସହ ପ୍ରସଙ୍ଗକୁ ଏଡ଼ାଇ ଦେଉଛନ୍ତି। ପୋଲିସର ନିଷ୍କ୍ରିୟତାକୁ ନେଇ ଜିଲ୍ଲାରେ ବିଜୁ ଜନତା ଦଳର ବିଧାୟକ ମୁହଁରେ ତୁଣ୍ଡି ବାନ୍ଧି ବସିଛନ୍ତି। ଏଥିରୁ ଏହା ସ୍ପଷ୍ଟ ପ୍ରମାଣ ହେଉଛି, ପ୍ରତ୍ୟକ୍ଷ ଭାବେ ବିଜୁ ଜନତା ଦଳ ପୋଲିସକୁ ନିୟନ୍ତ୍ରଣ କରିବା ସହ ଅପରାଧୀଙ୍କୁ ପ୍ରଶ୍ରୟ ଦେଇ ଚାଲିଥିବା ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ବୋଲି ଶ୍ରୀ ଦାସ କହିଥିଲେ। ଖୋଦ୍ ମୁଖ୍ୟମନ୍ତ୍ରୀ ଗତ ଉପନିର୍ବାଚନ ସମୟରେ ବାଲେଶ୍ୱରର ଦାୟିତ୍ୱ ନେବା ପାଇଁ ଭରସା ଦେବା ପରେ ଲୋକେ ବିଜୁ ଜନତା ଦଳକୁ ଭୋଟ ଦେଇଥିଲେ। ମାତ୍ର ଖୋଦ୍ ମୁଖ୍ୟମନ୍ତ୍ରୀ ଏହିଭଳି ଏକ ସଙ୍ଗୀନ ବିଷୟରେ ଜାଣିଶୁଣି ତୁନି ରହିବା ଜିଲ୍ଲାବାସୀଙ୍କୁ ବ୍ୟସ୍ତ ଓ ବିବ୍ରତ କରିଛି ବୋଲି ବିଜେପି ନେତାମାନେ କହିଥିଲେ। ରାଜ୍ୟ ସରକାର ତୁରନ୍ତ ଏସ୍ପିଙ୍କୁ ଅନ୍ୟତ୍ର ବଦଳି ସହ ଦକ୍ଷ ଅଫିସରଙ୍କୁ ଦାୟିତ୍ୱ ଦେବା ପାଇଁ ସେମାନେ ଦାବି କରିଥିଲେ। ଆଗାମୀ 7 ଦିନ ଭିତରେ ରାଜ୍ୟ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଜିଲ୍ଲାବାସୀଙ୍କ ସୁରକ୍ଷା ଓ ସ୍ୱାର୍ଥ ପାଇଁ ବିଜେପି ଏହାକୁ ଜନ ଆନ୍ଦୋଳନର ରୂପ ଦେବା ପାଇଁ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦିଆଯାଇଛି।
ସବୁଦିନ ଆପଣ ପ୍ରିଣ୍ଟ ମିଡିଆରେ ଦେଖିବେ, ଇଲେକ୍ଟ୍ରୋନିକ୍ସ ମିଡିଆରେ ବି ବାହାରୁଛି, ସବୁଦିନ କିଛି ନା କିଛି ହେଉଛି। ବିଶେଷ କରିକି ଛିନତାଇ, ଚୋରି, ଡ୍ରଗ୍ସ, ଆର୍ମସ ଏସବୁ ହେଲାଣି, ମର୍ଡର ହେଲାଣି। ତେଣୁ ବିଶେଷ କରି ଛିନତାଇ, ଆମେ ଯେଉଁ ଦୁଇ ତିନିଟା ଆମର ଜିଲ୍ଲା ସଭାପତି ଗୋଟେ ଚେନ୍ଟେ ପିନ୍ଧନ୍ତି, ତାକୁ ଛିନତାଇ କରିବା ଉଦ୍ୟମ ହେଲା, ନେଇପାରିଲେ ନାହିଁ। ଆମର ସମ୍ପାଦିକା ସେ ପିଙ୍କି ପ୍ରଧାନ, ତା ବେକରୁ ସେଟା ସନ୍ଧ୍ୟା 8ଟା ବେଳେ ଆମ ମିଟିଂ କରିକି ଯାଉଛି, ମଟସାଇ ଛକରେ ନେଇଗଲେ। ତେଣୁ ଆହୁରି ସେଇ ଯୋଉ ମୁଁ କାଲି ତ ପେପରରେ ବୋଧେ ପଢିଛି କି ପୋଲିସ ବାଲାର ତା ସ୍ତ୍ରୀର ନେଇଯାଇଛନ୍ତି। ଦେଖନ୍ତୁ, ଇଏ ତ ରାଜନୈତିକ ପ୍ରୋତ୍ସାହନରେ ହଉଛି। ଏ ଯୋଉ ହଉଛି, ମୁଁ ବି କହିଥିଲି ଯେ ରାଜନୀତିକୁ ଏମିତି ଲୋକ ଆସିଲେ ପଦପଦବୀ ପାଇଲେ ଅପରାଧୀମାନଙ୍କୁ ନିୟନ୍ତ୍ରଣ କରିବା କଣ, ଅପରାଧୀମାନଙ୍କୁ ତାଙ୍କ ସହଯୋଗରେ ଆହୁରି ବଢିବ। ଏକଥା ମୁଁ ଆଗରୁ ବି କହିଥିଲି 2020 ମସିହାରେ, ଆଜି ମଧ୍ୟ କହୁଛି, ବିନା ରାଜନୈତିକ ପ୍ରୋତ୍ସାହନରେ ଏତେ ଯଦି କ୍ରାଇମ୍ ବଢିବ ନାହିଁ, ଏଟା ମୁଁ କହିଥିଲି। କିନ୍ତୁ ଏମାନଙ୍କୁ ତ ୱିଡ୍ର କରିହେବ ନାହିଁ। କ'ଣ ଯିଏ ଏମଏଲଏ ଜିତିଛନ୍ତି କିମ୍ବା ଯିଏ ମନ୍ତ୍ରୀ ହେଇଛନ୍ତି ତାକୁ ଆମେ ୱିଡ୍ର କରିପାରିବା? ତେଣୁ ମୁଖ୍ୟ ଦାୟୀ କିଏ? ଯିଏ ପୋଲିସ ପ୍ରଶାସନ। ସିଏ ନିଜେ ଯଦି ହାତ ଟେକିଦେବେ, ସିଏ ତ ସାମ୍ବାଦିକ ସମ୍ମିଳନୀରେ ମୁଁ ଶୁଣି କହିଲେ ଆମ ଦ୍ୱାରା କିଛି ହେଇପାରୁନାହିଁ, ଆମେ ହାତ ଟେକି ଆମେ କିଛି କରିପାରୁନାହୁଁ।
ତେଣୁ ତାଙ୍କ ହାତ ଯଦି ବନ୍ଧା ହେଇଛି, ତାହେଲେ ସେମିତି ଏସ୍ପି ହେଉଛନ୍ତି ଅପାରଗ ଏସ୍ପି। ସେ ଆଇପିଏସ୍, ସିଏ ବିଜୁ ଜନତା ଦଳର କର୍ମୀ ନୁହନ୍ତି, କିନ୍ତୁ ସିଏ ବିଜୁ ଜନତା କର୍ମୀ ଭାବରେ କାମ କରୁଛନ୍ତି। ତେଣୁ ବହୁତ ଦକ୍ଷ ସବୁ ଯେ ପୋଲିସ ଅଫିସର ସେ ଏକା ସେ କଥା ନୁହଁ, ଭଲ ଆଇପିଏସ୍ ଅଛନ୍ତି, ଭଲ ପୋଲିସ ଅଫିସର ଅଛନ୍ତି। ତେଣୁ ସେମିତି ଦକ୍ଷ ଯିଏ ଟିକେ ନିରପେକ୍ଷ ପୋଲିସ ଅଫିସର ହେଇଥିବ ଆଇପିଏସ୍, ସେମିତି ଲୋକକୁ ଏଠି ଦେଲେ ମୁଁ ଭାବୁଛି ନିଶ୍ଚିତ ଭାବରେ କ୍ରାଇମ କଣ୍ଟ୍ରୋଲ ହେଇପାରିବ। ତେଣୁ ଚାପରେ ପଡ଼ିବେ, ଶାସକ ଦଳ ତାକୁ ଚାପ ପକଉଛି, ଆମେ ବି ଜାଣୁଛେ ଥାନା ଗୁଡ଼ା ବିଜୁ ଜନତା ଦଳର କାର୍ଯ୍ୟାଳୟରେ ପରିଣତ ହେଇଗଲାଣି, କିନ୍ତୁ ସେ ପାଇଁ ମୁଖ୍ୟ ଯିଏ, ପ୍ରଶାସନର ମୁଖ୍ୟ ଯିଏ, ସିଏ ହେଉଛନ୍ତି ଦାୟୀ। ଯଦି ଏତେ ଦିନ ହେଲା ହେଇପାରିଲା ନାହିଁ, କମ ସେ କମ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲା ପରେ ଏତିକି ତାଙ୍କର ରହିବା କଥା ଯେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି ବାଇ ଇଲେକ୍ସନ 20 ପାଖରୁ, ଯେ ଆଜି ଯାଇ କଣ୍ଟ୍ରୋଲ କଲେ ନାହିଁ, 15 ଦିନରେ କ'ଣ କରିବେ? ଯଦି 15 ଦିନରେ କରିବା କଥା କରିପାରିବେ ବୋଲି ଆଇଜି କହୁଛନ୍ତି, ମୁଁ ସେ ଆଇଜିକୁ ପ୍ରଶ୍ନ କରୁଛି ଆପଣଙ୍କ ମାଧ୍ୟମରେ, ଆଗରୁ କଲେ ନାହିଁ କାହିଁକି? ଶୋଇ ପଡ଼ିଥିଲେ ନା ଆଖିରେ ଅନ୍ଧପୁଟଲି ବାନ୍ଧିକି ବସିଥିଲେ ନା ଜାଣିପାରୁନଥିଲେ? ତେଣୁ ଏସବୁ କେବଳ କହିବା କଥା ସାମ୍ବାଦିକ ସମ୍ମିଳନୀରେ। ଏ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି, ଏ ପୋଲିସ ପ୍ରଶାସନକୁ ତୁରନ୍ତ ଏଠୁ ହଟାଯାଉ, ନହେଲେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ।
ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୋଭନା ମହାନ୍ତି, ସତ୍ୟଜିତ ମିଶ୍ର, ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡା, ଜିଲ୍ଲା ଗଣମାଧ୍ୟମ ସଂଯୋଜକ ଶ୍ରୀନିବାସ ପ୍ରଧାନ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।